କ୍ଷେତ୍ରରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଜୋର। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ଆଜି ଦକ୍ଷିଣ ମୋଡ଼ ନେବେ ତିନି ରଥ। ସେପଟେ ଜୁନ୍ 30 ରାତି 10ରୁ ଜୁଲାଇ 2 ରାତି 10ଟା ପର୍ଯ୍ୟନ୍ତ ପୁରୀରେ କର୍ଫ୍ୟୁ। ଜୁଲାଇ 9ରୁ ବିପିୟୁଟି ଅନଲାଇନ୍ ପରୀକ୍ଷା। ଦୁଇଟି ସିଟିଂରେ ହେବ ପରୀକ୍ଷା। ପୂର୍ବାହ୍ନ 10ରୁ ମଧ୍ୟାହ୍ନ 12ଟା ଯାଏ ପ୍ରଥମ ସିଟିଂ, ଅପରାହ୍ନ 2ରୁ 4ଟା ଯାଏ ଦ୍ୱିତୀୟ ସିଟିଂ ପରୀକ୍ଷା। କାୟା ମେଲାଇଛି କରୋନା। ବିଶ୍ୱରେ କୋଟିଏ ଟପିଲା ସଂକ୍ରମଣ ସଂଖ୍ୟା। କରୋନାରେ ବିଶ୍ୱରେ ଗଲାଣି 5 ଲକ୍ଷରୁ ଅଧିକ ଜୀବନ। ସବୁଠୁ ପ୍ରଭାବିତ ଆମେରିକା। ଚତୁର୍ଥ ସ୍ଥାନରେ ଥିବା ଭାରତରେ ସଂକ୍ରମଣ ଟପିସାରିଛି 5 ଲକ୍ଷ। ସୀମାରେ ଉତ୍ତେଜନା ଜାରି ଥିବାବେଳେ ପାଙ୍ଗୋଙ୍ଗ ସୋ ଅଞ୍ଚଳରେ ହେଲିପ୍ୟାଡ୍ ତିଆରି କରୁଛି ଚୀନ। ଚୀନରୁ ଉପଯୁକ୍ତ ଜବାବ ଦେବାକୁ ସଜାଗ ଅଛନ୍ତି ଭାରତୀୟ ସେନା। ସୀମାରେ ଏୟାର ଡିଫେନ୍ସ ମିସାଇଲ ମୁତୟନ କରିସାରିଛି ଭାରତ। ରାଜ୍ୟ ରାଜକୋଷ ଉପରେ କରୋନା ମାଡ଼। ଚଳିତ ଆର୍ଥିକ ବର୍ଷର ପ୍ରଥମ 2 ମାସରେ 50%ରୁ ଅଧିକ ରାଜସ୍ୱ ହାନି। କେମିତି ଦିଆଯିବ ସରକାରୀ କର୍ମଚାରୀଙ୍କୁ ଦରମା? କେମିତି ହେବ ଯୋଜନା ଖର୍ଚ୍ଚ? ବଢ଼ିଲା ସରକାରଙ୍କ ଚିନ୍ତା। ଏବଂ କରୋନା କଟକଣା ଭିତରେ କେମିତି ହେଉଛି ବାହାଘର? ହେଉନାହିଁ ପୂର୍ବଭଳି ରୋଷଣୀ। ରାଜଧାନୀରୁ ଆସିଲା ତାଲାବନ୍ଦ ବିବାହର ଚିତ୍ର। କରୋନା ନିୟମ ମାନି ମାସ୍କ ପିନ୍ଧୁଛନ୍ତି।